ଅଣ୍ଡା।
ଆଜ୍ଞା।
ମାନେ ଏତେ କମରେ କ'ଣ ଦଉଛ?
ମୋର ସେକେଣ୍ଡ ବେପାର ଅଛି ଯେହେତୁ ପକୋଡ଼ା ବେପାର, ଆଉ ବେଳାବେଳି ମଧ୍ୟ କରିବାକୁ ପଡ଼ିବ, ସେଥିପାଇଁ ଟିକେ ଶସ୍ତା ରଖିକିରି ଲୋକ ଟିକେ ଜଲ୍ଦି ଆସିଲେ ଜଲ୍ଦି ସରିବ ମୋର, ସେଥିପାଇଁ ଶସ୍ତା ରଖାହେଇଛି ଆଉ।
ମାନେ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ଆଜିର ବ୍ଲଗ୍ ହେଲା ଆମେ ଏବେ ଯିବୁ ମଞ୍ଚେଶ୍ୱର ଯିବୁ। ଗୋଟେ ଭଲ ବିରିୟାନୀ ଷ୍ଟଲ୍ ଅଛି, କିନ୍ତୁ ଏଠି ଖାଇବା ସବୁଠୁ ବେଷ୍ଟ, ମାନେ କମ୍ ପଇସାରେ ଭଲ ଖାଇବା। ଆମେ ସେତିକି ବର୍ତ୍ତମାନ ଯିବୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବି। ଆପଣ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଟା ଭାଇ କ'ଣଟା ଭାଇ?
ଏଇଟା ହେଉଛି ଏଇଟା ହେଉଛି ଗୋଲାପ କେଉଡ଼ା ଜଳ।
ହେଁ? ହଁ, କେଉଡ଼ା ଜଳ ନା ଏଟା?
ଗୋଲାପ ଜଳ, କେଉଡ଼ା ଜଳ।
ଏଇଟା ଭାଇ?
ଏଇଟା କେଉଡ଼ା ଜଳ।
ହଁ, କେଉରା।
କେଉଡ଼ା।
କେଉଡ଼ା, କେଉଡ଼ା।
କେଉଡ଼ା।
କେଉଡ଼ା ଗୋଲାପ ଆମ କମ୍ପାନୀ ତିଆରି।
ଏଇଟା ଗୋଲାପ ଜଳ, ଏଇଟା କେଉଡ଼ା ଜଳ।
ଏଟା?
ଏଇଟା ଅତର।
ଅତର ଆଉ।
ଅତର ବିରିୟାନୀ ପଡ଼େ ନା?
ପ୍ରାଇମର ନା କୋଉଟା? Non veg.
ନା, ଏଇଟା ଭେଜ୍ ନା ଭାଇ? ଏଇଟା ଭେଜ୍ ନା?
Veg biryani. Veg non veg ସବୁ ମିଳୁଛି ଆଉ।
ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, କିନ୍ତୁ ମାନେ ରାଜା ଭାଇଙ୍କ ଦୋକାନ ଷ୍ଟଲରେ ଖାଇବା କମ୍ କିନ୍ତୁ ପାର୍ସଲ ଅଧିକ। ଆପଣ ଦେଖିପାରୁଥିବେ, ଏଇ ଭାଇମାନେ ସବୁ ପାର୍ସଲ ନେବାକୁ ଆଇଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି, କିନ୍ତୁ ଜଣ ଜଣ କରି ଭାଇ ଦେଉଛନ୍ତି, ଆପଣ ଦେଖିପାରୁଥିବେ। କିନ୍ତୁ ଆମେ ବର୍ତ୍ତମାନ ଖାଇବା, ଭାଇଙ୍କ ସହିତ କିଛି ମୁହୂର୍ତ୍ତ କଥା ହେବା। ଚାଲନ୍ତୁ, ଚାଲନ୍ତୁ, ଆମେ ରାଜା ଭାଇଙ୍କ ସହିତ କିଛି ମୁହୂର୍ତ୍ତ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ ଭାଇ?
ଏଇଟା ରାଜା ଫାଷ୍ଟଫୁଡ଼, VSS ନଗର।
ଆପଣ କେତେ ବର୍ଷ ଦୋକାନ କଲେଣି?
ଦୋକାନ ତ ମୋର 12 ବର୍ଷ ହେଇଯିବ। 12 ବର୍ଷରେ ପକୋଡ଼ା, ଚିକେନ ପକୋଡ଼ା ଚାଲୁଛି।
ମାନେ ଚିକେନ ପକୋଡ଼ା କେତେବେଳେ ହେଉଛି?
ଚିକେନ ପକୋଡ଼ା 4ଟାରୁ ରାତି 11।
4ଟା ରାତି 11ଟା ନା?
4ଟା ରାତି 11ଟା। ଆଉ ବିରିୟାନୀ କରୋନା ପରେ ଆରମ୍ଭ ହେଇଛି।
ଦୋକାନଟା ଏଇଠି ଥିଲା ନା ଆଗରୁ କୋଉଠି ଥିଲା?
ନାଇଁ, ଦୋକାନ ଏଇଠି ଆମର VSS ନଗର ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ ଥିଲା।
ମାନେ ସେଇଟା ଯେଉଁ ଥିଲା, ମାନେ କେବେ ଥିଲା, କେବେ?
ସିଏ 12 ବର୍ଷ ହେଇଗଲାଣି ଆଉ।
ମାନେ ଦୋକାନ ମାନେ ଟୋଟାଲ ଦୋକାନ 12 ବର୍ଷ ହେଲାଣି?
ଟୋଟାଲ ଦୋକାନ 12 ବର୍ଷ।
ଦୋକାନ 12 ବର୍ଷ।
କିନ୍ତୁ ବିରିୟାନୀ 3 ବର୍ଷ ହବ ହେଉଛି ଆଉ।
ମାନେ
ଦିନ ଟାଇମରେ ଆଉ, ଦିନ 12ଟାରୁ 2ଟା 2:30 ଭିତରେ ସରୁଛି ଆଉ।
ଯୋଉ ସେଠି ଯେଉଁ ଷ୍ଟେଟ୍ ବ୍ୟାଙ୍କ ବାହାରେ, ସେଠି ମାନେ ଲୋକ ବେଶୀ ଆସୁଛନ୍ତି ନା ଏଠି ବେଶୀ ଆସୁଛନ୍ତି, ଲୋକ ଅଧିକ ଆସୁଛନ୍ତି?
ନାଇଁ, ସେଠି ଟିକେ ମୋର ବ୍ୟାକ୍ ସାଇଡ଼୍ ଥିଲା, ସେଥିପାଇଁ ଟିକେ କମ୍ ଚାଲୁଥିଲା।
ଲୋକ ବି ଜାଣିପାରୁନଥିଲେ ବି।
ଲୋକ ଏତେ ଜାଣିପାରୁନଥିଲେ, କିନ୍ତୁ ଏଠି ଆସିଲା ପରେ ଟିକେ ବେପାର ଗ୍ରୋଥ୍ କରିଛି ବହୁତ ଆଉ।
ହଁ।
ପକୋଡ଼ା ସେଇ 30 50 60 କିଲୋ ଯାଏ। ଆଉ ବିରିୟାନୀ ତ ଏଇ 3 ବର୍ଷ ହେଲା ହେଉଛି।
ବିରିୟାନୀ ଭାଇ କେତେ ମାନେ ଦିନକୁ କେତେ ମାନେ ମିଲ୍?
ଦିନକୁ ସେଲିଂ ବୁଧବାର, ଶୁକ୍ରବାର, ରବିବାର ଯାଏ 20 କିଲୋ 25 କିଲୋ ଚାଉଳ, ମାନେ 170 ଲୋକ ଖାଇଲା ଭଳିଆ।
170?
ଆଉ 80 ଟଙ୍କା ପ୍ରାଇସ୍ ରହୁଛି। 3 ପିସ୍ ଚିକେନ୍, ଗୋଟେ ଅଣ୍ଡା ରହୁଛି।
ମାନେ 80 ଟଙ୍କାରେ ମାନେ 3 ପିସ୍ ଚିକେନ୍, ଗୋଟେ ଅଣ୍ଡା?
ଆଜ୍ଞା।
ମାନେ ଏତେ କମରେ କ'ଣ ଦଉଛ?
ମୋର ସେକେଣ୍ଡ ବେପାର ଅଛି ଯେହେତୁ ପକୋଡ଼ା ବେପାର, ଆଉ ବେଳାବେଳି ମଧ୍ୟ କରିବାକୁ ପଡ଼ିବ, ସେଥିପାଇଁ ଟିକେ ଶସ୍ତା ରଖିକିରି ଲୋକ ଟିକେ ଜଲ୍ଦି ଆସିଲେ ଜଲ୍ଦି ସରିବ ମୋର, ସେଥିପାଇଁ ଶସ୍ତା ରଖାହେଇଛି ଆଉ।
ମାନେ ଭୁବନେଶ୍ୱର ବି
ଅଛି, କିନ୍ତୁ ଆମ ଟେଷ୍ଟ ଟିକେ ଅଲଗା ପ୍ରକାର ଅଛି, ସେଥିପାଇଁ ଲୋକଙ୍କର ଡିମାଣ୍ଡ ଟିକେ ଭଲ ଅଛି ଆଉ।
ହଁ।
ଚିକେନ ଝୋଳଟା।
ଚିକେନ ଝୋଳଟା ନା? ଚିକେନ ଝୋଳ ବି ପଡ଼େ ନା? ତା ଦେହରେ ଲଗେଇ ଖାଇବା ପାଇଁ ଆଉ ନା?
ଅଣ୍ଡା ଦିଅ, ଅଣ୍ଡା ଦିଅ।
ଅଣ୍ଡା ଭାଇ ଏଇଟା?
କଚମ୍ବର।
କହୁନା।
ତମର ମାନେ ଖାଇବା ଲୋକ ଏଠି ନ ଖାଇଲେ ପାର୍ସଲଟା ଅଧିକ ନା?
ପାର୍ସଲ ଅଧିକ, ଖାଇବା କମ୍, କାହିଁକିନା ଆମର ଟିକେ ବସିବାକୁ ସୁବିଧା ନାହିଁ ତ, ସେଥିପାଇଁ ଟିକେ ପାର୍ସଲ ଅଧିକା ପଳାଏ।
ହଁ। ହଁ,
ଫ୍ୟାମିଲି ଲୋକ ପାର୍ସଲ ନେଇଯାଆନ୍ତି।
କାହିଁକିନା ଯିଏ ବି ଲାଗୁଛନ୍ତି ଖାଲି ପାର୍ସଲ ନେଉଛନ୍ତି, ଖାଇବା ମାନେ ନାଇଁ, ଘରେ ରୁମ୍ରେ ବସିକି ଖାଇବ ଆଉ।
ହଁ।
ଆପଣମାନେ ଦେଖିପାରୁଥିବେ, ଭାଇଙ୍କର ବର୍ତ୍ତମାନ ପାର୍ସଲ ଆସିଗଲା, କିନ୍ତୁ ମୋ ପାଇଁ ଅପେକ୍ଷା, ମୋର ଏବେ ଆସିନାହିଁ। ମୁଁ ଟିକେ ଅପେକ୍ଷା କଲେ କିନ୍ତୁ ମୋ ପାର୍ସଲ ବି ଏବେ ଆସିଯିବ। ମୋର ବର୍ତ୍ତମାନ ପାର୍ସଲ ଆସିଗଲା। ଆମେ ଆଗେ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରିବେ। ଏଇଟା ଆମର ରାଇସ୍, ଆପଣ ଦେଖିପାରୁଥିବେ, ଗୋଟେ ଅଣ୍ଡା ଆଉ ମାନେ ଚିକେନ୍ ଅଛି 4 ପିସ୍। ତା ଭିତରେ ସବୁ ମାନେ ଥୁଆ ହେଇଛି, ଦେଖିପାରୁଥିବେ। ଅଣ୍ଡା ବି ଦେଉଛନ୍ତି, ଚିକେନ୍ ବି ଦିଆଯାଉଛି, ଆପଣ ଦେଖିପାରୁଥିବେ। ତାପରେ ଆପଣ ଦେଖିପାରୁଥିବେ, ତା ସହିତ ଦହି, ତାପରେ ଚିକେନ୍ ଝୋଳ। ଆପଣ ଭଲ ଦେଖି ଭାଇ, ଟେଷ୍ଟଟା କିନ୍ତୁ ଭଲ ହେଇଛି।
ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ,
ଚିକେନ ଏକ୍ସଟ୍ରା ଅଛି, କେତେ ଟଙ୍କା ନେଉଛ?
ଶୁଭୁନି।
ଫୁଲ୍ ପ୍ଲେଟ୍ କେତେ ନେଉଛ?
ଭାଇ, ଏଠି ସବୁଠୁ ଖାଇବା ଅଲଗା ପ୍ରକାର, ତୁମେ ଯାହା ବି କୁହ।
ହ୍ୟାଲୋ, ହଁ କୁହନ୍ତୁ। ଏ ସୋନି ନମ୍ବର ନୁହଁ, ସୋନି ଘରେ ଅଛି। କିଏ କହୁଥିଲେ କହିଲେ? ନାଇଁ, ମୁଁ ତାଙ୍କ ସ୍ୱାମୀ।
ଭାଇ, ଚିକେନ ଏକ୍ସଟ୍ରା ପିସ୍ କେତେ କ'ଣ? ଏକ୍ସଟ୍ରା ଚିକେନ ହବନି?
ହଉ।
ଏକ୍ସଟ୍ରା ଚିକେନ ହବନି?
କେତେଟା? 20 ଟଙ୍କା ଦେଇଦିଅ।
ଆପଣମାନେ ଦେଖିପାରୁଥିବେ, ଚିକେନଟା ବର୍ତ୍ତମାନ ସାଇଜିଆ ଚିକେନ୍, ଆପଣ ଭଲ ବି ଦେଖିପାରୁଥିବେ। ଚିକେନଟା ଟେଷ୍ଟ ବି ଅଲଗା ପ୍ରକାର, ବହୁତ ଟେଷ୍ଟ ବି ହେଇଛି, ବହୁତ ସୁଆଦିଆ ବି ହେଇଛି। ଭଲ ହେଇନି ଖାଇବା? ଭାଇ ବି କହୁଛନ୍ତି ଖାଇବା ମସ୍ତ ହେଇଛି।
ଛୋଟିଆ ଛୋଟିଆ।
ଖାଇବା ଭଲ ହଉ କି ଖରାପ ହଉ, ଖାଇବା ନଷ୍ଟ କରେନା। ପତ୍ର ପୁରା ଖାଲି, ଖାଇବା ପୁରା ଶେଷ ହେଇଗଲା। ରଖିକି ପଚାର, ତୋତେ ବିରିୟାନୀଟା କ'ଣ କେମିତି କ'ଣ ଲାଗିଲା?
ହଁ, ଭଲ ଲାଗିଲା ବିରିୟାନୀଟା ଭଲ, ମାନେ 80 ଟଙ୍କାରେ ସଫିସିଏଣ୍ଟ ପୁରା।
ବିରିୟାନୀଟା କେମିତି କ'ଣ ଲାଗିଲା? କିନ୍ତୁ ଚିକେନ୍ କିନ୍ତୁ ବଡ଼ ବଡ଼ ପିସ୍, 4 ପିସ୍, 4 ପିସ୍ ଚିକେନ୍, କିନ୍ତୁ ଅଣ୍ଡା ଦଉଛି।
ହଁ, ଚିକେନଟା ବି ବଡ଼ ବଡ଼ ପିସ୍ ତାର ଅଛି। 4 ପିସ୍ ଚିକେନ ସଫିସିଏଣ୍ଟ, ଅଣ୍ଡା ଗୋଟେ ମିଳିବନି।
ଭୁବନେଶ୍ୱର ସବୁଆଡ଼େ ଖୋଜିଲେ ବି ମାନେ ଏଇଭଳିଆ ଖାଇବା ପାଇବେନି। ମୋ ଦେଖିବା କିନ୍ତୁ ଖାଇବା କିନ୍ତୁ ସବୁଠୁ ବେଷ୍ଟ। ଆପଣମାନେ ବି ଯଦି ବି ବିଶ୍ୱାସ ଆପଣମାନେ ନିଜେ ବି ଆସନ୍ତୁ, ଆପଣ ନିଜେ ଟେଷ୍ଟ କରିକି ଯାଆନ୍ତୁ। ମୁଁ ରାଜା ଭାଇଙ୍କର ଆଡ୍ରେସ୍ ଦେଉଛି। ଆପଣ ଯଦି ବି ବାଣୀବିହାର ବାଟେ ଆଉଛନ୍ତି, ତାହେଲେ ବାଣୀବିହାରରୁ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଆପଣ ରାଜା ଭାଇଙ୍କର ଦୋକାନ ଆପଣମାନେ ଦେଖିପାରିବେ। ଏ ଷ୍ଟଲ୍ଟା, ବିରିୟାନୀ ଷ୍ଟଲ୍ଟା। ଯଦି ବି ଆପଣ ଆଉଛନ୍ତି ମଞ୍ଚେଶ୍ୱରରୁ, ଆପଣମାନେ ଆଉଛନ୍ତି ଡାଇରେକ୍ଟ ମଞ୍ଚେଶ୍ୱରରୁ ଯେଉଁ ଆମର ଲେବୁଲ୍ କ୍ରସିଂ ଆଡ଼ି ଗଲାବେଳେ ସେଇ ବାଟ ବାଟେ ଆପଣମାନେ ଦେଖିପାରିବେ। ସେଇ ରାସ୍ତା ପାଖରେ ଆମର ରାଜା ଭାଇଙ୍କ ଦୋକାନରେ ଷ୍ଟଲ୍ଟା ପଡ଼ିପାରେ, ଆପଣ ନିଜେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ସ୍ପ୍ରାଇଟ୍ ଆଣିବାକୁ ଯାଇଛନ୍ତି। ଭାଇଙ୍କ ପାଇଁ ଅପେକ୍ଷା, ଦେଖିବା ଭାଇ ବର୍ତ୍ତମାନ ଆସିଗଲେ। ସେ ଆଗେ ନିଜେ ଟେଷ୍ଟ କଲେ ଯେ ଭାଇ ଆସ ଆସ, ଏପଟକୁ ଆସ ଭାଇ, ଏଠିକି ଆସ। ମାନେ ଭାଇ, ଆକ୍ଚୁଆଲି ବିରିୟାନୀ ଖାଇସାରିଲା ପରେ ସ୍ପ୍ରାଇଟ୍ ଥଣ୍ଡା ଜିନିଷ କ'ଣ ପାଇଁ ପିଅନ୍ତି?
ଥଣ୍ଡା ବିରିୟାନୀ ଖାଇ ଥଣ୍ଡା ହଜମ କରିବା ଭଲ।
ସେଥିପାଇଁ ତମେ କହିଲ ଥଣ୍ଡା ପିଇବାକୁ। ଆଉ ମୁଁ ଜାଣିନାହିଁ, ମୁଁ ଏମିତି ଖାଲି ଖାଇଦିଏ ପଛେ, କିନ୍ତୁ ମୁଁ ଜାଣିନାହିଁ ଥଣ୍ଡା ପିଇଲେ ମାନେ ହଜମ କରେ। ଆପଣମାନେ ବି ଯଦି ବି ବିରିୟାନୀ ଖାଉଛନ୍ତି, ତାପରେ ତା ସହିତ ସ୍ପ୍ରାଇଟ୍ ହଉ, ଥମ୍ସଅପ୍ ହଉ, କୋକାକୋଲା ହଉ, ଯାହା ବି ହଉ, ଥଣ୍ଡା ଜିନିଷ ନିହାତି ପିଇବା ଦ୍ୱାରା ଆପଣ ହଜମଟା ଠିକ୍ ହେବ।
ଥମ୍ସଅପ୍ ହଉ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।